ସୋ ଆକ୍ଚୁଆଲି ମୁଁ ସେତେବେଳେ that time ଇଏ ହେଇଥିଲା ଜୁନ୍ 2024ରେ ହେଇଥିଲା। That time ମୁଁ ଦିଲ୍ଲୀରେ ରହୁଥିଲି। ଆକ୍ଚୁଆଲି ମୁଁ ମାନେ ଭୁବନେଶ୍ୱର ଆସିଥିଲି ଟୁ ସମଥିଙ୍ଗ ଘର କାମ କିଛି କରିବାକୁ। ସୋ ମୁଁ ଘରେ ଖାଲିଟାରେ ଆଇଡଲି ବସିଥିଲି। ମୋ ପାଖକୁ ପ୍ରଥମେ ହ୍ୱାଟ୍ସଆପ୍ରେ ମେସେଜ ଆସିଲା କି ଆପଣ ଯଦି ଏଇଟା କରିବେ, ମାନେ ରେଟିଂ କରିବେ, ପର୍ ରେଟିଂ ଆପଣଙ୍କୁ ₹50 ମିଳିବ। ମୁଁ କହିଲି ଠିକ୍ ଅଛି, ଖାଲିଟାରେ ତ ବସିଛି, time I will have to pass the time because I am a professional, ତ ଖାଲିଟାରେ ବସିବାକୁ ତ ଇଚ୍ଛା ହୁଏନି। ଦେନ୍ ମୁଁ କଲି। ସେଟା କଲା ପରେ ସେଠୁ ପଇସା କିଛିଟା ଆସିଲା। ତାପରେ ସେଠୁ 2000 ମାଗିଲେ, ତାପରେ ମୁଁ ଦେଇଦେଲି 2000, ତ 5000 ଦେଇଦେଲି। ଦେନ୍ ଆଫ୍ଟର that ଦେନ୍ ସେମାନେ ଆହୁରି ପଇସା ମାଗିଲେ। ମୁଁ କହିଲି କି ଏଇଟା କ'ଣ? ମୁଁ ଆକ୍ଚୁଆଲି ଟ୍ରେଡିଂ କେବେ କରିନି, ତେଣୁ ମୋର ଆଇଡିଆ ନଥିଲା ଟ୍ରେଡିଂ ବିଷୟରେ କିଛି। ଆଉ ସେଟା ଏଟା ଟ୍ରେଡିଂ କରୁଛନ୍ତି ବୋଲି ସେଟା ବି ମୁଁ ସେ ପର୍ଯ୍ୟନ୍ତ ବୁଝିପାରୁନଥିଲି ଏମାନେ ଟ୍ରେଡିଂ କରୁଛନ୍ତି ବୋଲି। ତାପରେ ସେମାନେ ସେଠୁ କହିଲେ, ନାଇଁ, ଏତେ ଏତିକି କଥା, ଆପଣ ଏତିକି କଲେ ଏତିକି ପଇସା ଆପଣଙ୍କୁ ମିଳିଯିବ। ଏଇସବୁ। ମୁଁ କହିଲି ଠିକ୍ ଅଛି, ନା ଏଇଟା ଆପଣ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଏଇଟା it's a cycle, ସେଟା ଗୋଟେ ଅଛି three four step that you to complete so that you will get back your money. ବୋଲେ ଠିକ୍ ଅଛି। Then I force to give the money. I took two, ମାନେ ମୁଁ 2-3 ଦିନ ନେଲି ବି ଏଇଟା କରିବ କେମିତି ନୁହେଁ। ମୁଁ ମାନେ ଆକ୍ଚୁଆଲି ମୁଁ ଟୋଟାଲ ମାନେ ଲାଷ୍ଟ ଡେ ଯୋଉ ଦେଲି, ଲାଷ୍ଟ ଡେ ଦିନ ମିଶିଲେ ହବ 3,39,000. That is on Sunday. ମୁଁ ଦ୍ୱିପହର ସୁଦ୍ଧା ମୁଁ ସେ ଗୋଟିଏ ଦିନରେ 98,000, then 1,98,000 ଏଇଟା ଦେଇଥିଲି। ତା ଆଗ ଦିନ ବୋଧେ 36,000 ଦେଇଛନ୍ତି, but in the same day, Sunday ଦିନ ସବୁ ତ ପଇସା ଦେଇ ଦେଇଥିଲି। That will be June 23, କାରଣ ମୁଁ ଜୁନ୍ 24କୁ ଆସିଥିଲି ସାଇବର କ୍ରାଇମ୍ ପୋଲିସ ଦବାକୁ, ମାନେ କମ୍ପ୍ଲେନ୍ ଦବାକୁ। ଦେନ୍ ମୁଁ ଏଠି କମ୍ପ୍ଲେନ୍ ଦେଲି ଆଣ୍ଡ ସେ ଟେଲିଗ୍ରାମ ଥ୍ରୁରୁ ହେଇଥିଲା। ଆଣ୍ଡ ସେଇ ଯେମିତି କହିଲି, ରେଟିଂ କରିକି ଆରମ୍ଭ କରିଥିଲେ ସେମାନେ, ଦେନ୍ ସେମାନେ ଟ୍ରେଡ୍କୁ ନେଇଥିଲେ। ତ ମୁଁ ଆସି ଦେଲା ପରେ ଆକ୍ଚୁଆଲି ମୁଁ ଆସିଥିଲି ଜଷ୍ଟ କହିବାକୁ ଯେ ମୋର ଏମିତି ହେଇଛି, କାରଣ ଏଇ ପଇସାଟା ଯଦି ଆଗକୁ ଯାଇ ସେମାନେ କିଛି ଗୋଟେ ମିସୟୁଜ୍ କରିବେ ମିଡିଲ୍ ଇଷ୍ଟରେ କି କୋଉଠି ବି, ତ ନ୍ୟାଚୁରାଲ ଆସିବ ଯେ ପଇସାଟା କୋଉଠୁ ଆସିଲା। ତ ସେଥିଲାଗି just to keep the one record କି ମାନେ ଏଇଥିପାଇଁକା ମାନେ ମୁଁ ହେଇଛି ବୋଲି। ଜଷ୍ଟ ଏଠିକି ଆସିଲା ପରେ ମୋତେ ଟିକେ ଆସିଲା ଯେ ନା, you can get back the money also. ହେଲା ଏଇଟା ସେ ସେତେବେଳେ ଯୋଉ ଥିଲେ ACP ଥିଲେ ସେ ଅଞ୍ଜନା ମ୍ୟାମ୍ ଆଣ୍ଡ ଯେ ସେ ମୁଁ ଯେମିତି କହିଲି ରାକେଶ ଜି ସବୁବେଳେ ଫ୍ରଣ୍ଟ ସିଟ୍ରେ ବସିଥାନ୍ତି ସବୁବେଳେ ଟୁ ହେଲ୍ପ। ତ ସିଏ ମୋତେ କହିଲେ। ତାପରେ ସେଠୁ ମୁଁ କହିଲି, ଆଚ୍ଛା, ଏ ତ ପଇସା ରିଟର୍ନ ବି ମିଳିପାରିବ? କହିଲେ ହଁ। ତାପରେ ସେଠୁ କହିଲେ କି ଏଇଟା ହେଉଛି ଆପଣଙ୍କର କମ୍ପ୍ଲେନ୍, ସେ ଅନୁସାରେ ପ୍ରୋସେସ୍ କରିବେ। ତ କମ୍ପ୍ଲେନ୍ କଲେ ଆପଣ ମଝିରେ ମଝିରେ ଆସି ଟିକେ ନାକୁ ମାନେ ରିମାଇଣ୍ଡର ଦଉଥିବେ, natural, they have lot of works. ତ ମଝିରେ ମଝିରେ କରୁଥିଲେ। ଆଣ୍ଡ ଫ୍ରାଙ୍କଲି ସ୍ପିକିଂ, ସେ ଯୋଉ ରାକେଶ ଜୀଙ୍କ ନାଁ ଧରିଲି, ମୁଁ ଏବେ ବି ବାରମ୍ବାର ତାଙ୍କ ନାଁଟା ଧରୁଛି, because ସିଏ ହିଁ ବହୁତ ମୋତେ ହେଲ୍ପ କରିଛନ୍ତି। ସିଏ ପ୍ରୋସେସ୍ କରିଛନ୍ତି ଯେତେବେଳେ, କାରଣ ସେ ପଇସାଟା ପ୍ରତ୍ୟେକ ବ୍ୟାଙ୍କକୁ ଅଲଗା ଅଲଗା ଇଏରେ ଯାଇଛି, ଯେତେ ଷ୍ଟେପ୍ ବାଇ ଷ୍ଟେପ୍ ପଇସା ଯାଇଛି ମୋଠୁ, ସେ ବ୍ୟାଙ୍କରେ ସେମାନେ ବି ତାକୁ ପଠେଇଛନ୍ତି ଅନ୍ୟାନ୍ୟ ବ୍ୟାଙ୍କକୁ। ସେ ସବୁକୁ ଚେକ୍ କରି ମୋତେ ସବୁର ଷ୍ଟାଟସ୍ କହନ୍ତି। ତ ଯେତେବେଳେ ଗୋଟେ ବ୍ୟାଙ୍କରେ କହିଲେ କି ମ୍ୟାମ୍, ଆପଣ ଏବେ ଏଇଟା କରିଦିଅନ୍ତୁ, କାରଣ ଏଥିରେ ପଇସା ଆସିଛି ବୋଲି, ଆଣ୍ଡ that main ବ୍ୟାଙ୍କରୁ ସେ ଗୋଟେ ସବ୍ ବ୍ୟାଙ୍କକୁ ଯାଇଛି, ମାନେ ଥାର୍ଡ ପାର୍ଟି। ତ ସେ ମୁଁ ଇମିଡିଏଟଲି ଲୟରଙ୍କ ପାଖକୁ ଯାଇକି ତାଙ୍କୁ ରିକ୍ୱେଷ୍ଟ କଲି and lawyer, that also very nice boy, ସିଏ ମୋର 2-3 ଦିନ ଭିତରେ ବୋଧେ ମୋର ସେଠି ଜଷ୍ଟ ଟୁ ପରମିଶନ ମଗେଇକି ଏଠି ଦେଲା। ଆଣ୍ଡ ମେ ବି ଏମାନେ ବି ୱିଦିନ୍ 2 ଡେଜ୍ ସେ ଲେଟରଟାକୁ ମାନେ ମେଲ୍ ଯୋଉ ପଠାନ୍ତି, ତାଙ୍କ ଯୋଉ process, may have gone their process and I got back my money, 1,34,000. Maybe rest ପାଇବି definitely. I have that faith, I have that trust, because ମୁଁ ଯଦି ଏତିକି ପାଇପାରିଲି and within a year, maybe within 2-3 years I may get back, not may get back. ତ ଡେଫିନେଟଲି ମୁଁ କହିବି ଯେସେ ମୁଁ ମାନେ ଯେମିତି ମୁଁ କହୁଛି, I am an educated one and ମୋର କର୍ପୋରେଟ୍ ୱାର୍ଲଡରେ ବି ମୋର ଅଛି, I was doing job in the corporate world. ମୁଁ ସବୁ ଜାଣିବା ସତ୍ତ୍ୱେ ଯଦି ମୁଁ କନଭିନ୍ସ ହେଇଗଲି ତାଙ୍କ କଥାରେ, that means there is something ଯୋଉଥିରେ କି ଯୋଉଟାକି ଆମେ ସେ ଟାଇମଟାରେ ନିଜକୁ ତା ଭିତରୁ ମୁକୁଳେଇ ପାରୁନେ। ତେଣୁ ବି ଆଲର୍ଟ, କୌଣସି ଏମିତି ହଠାତ୍ ଆସୁଥିବା ମେଲ୍ କି ମେସେଜ ତାକୁ ରେସ୍ପନ୍ସ କରନ୍ତୁନି। କଲ୍ ଆଜିକାଲି ଆକ୍ଚୁଆଲି ମୋର ତ ସେ ହେଇଥିଲା ରେଟିଂ ବିଷୟରେ ହେଇଥିଲା, କିନ୍ତୁ ଆଜିକାଲି ତ ବହୁତ ବିଭିନ୍ନ ପ୍ରକାର ଆସିଗଲାଣି ନୂଆ ନୂଆ ଟାଇପ୍। ତ ତେଣୁକରି ବି ଆଲର୍ଟ। ଆଣ୍ଡ ବଡ଼ ଦୁଃଖ କଥା, ମାନେ ଆଜିକାଲି ଡିଜିଟାଲ ଆମର ଗଭର୍ଣ୍ଣମେଣ୍ଟ କରିଦେଲା, ନୋ ଡାଉଟ୍, ବଟ୍ ଯୋଉ ଡିଜିଟାଲର ଆମର ସବୁତକ ଯୋଉ ଇନଫର୍ମେସନ ସେଟାକୁ ସେ ସିକ୍ୟୁର କରି ରଖିପାରିଲାନି। ଆମେ କହିବାନି ଯେ ପ୍ରତ୍ୟେକ ଖାଲି ଆମେମାନେ ହିଁ ଦାୟୀ ଏଥିପାଇଁକା। ମୁଁ କହିବି the government should take care of our data, that's the thing.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।